ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବଡ଼ଜାମବିଲା ଗ୍ରାମରୁ। ଘଟଣାରୁ ଯାହା ଜଣାପଡ଼ିଛି, ଉକ୍ତ ଗ୍ରାମର ଶରତ ନାୟକଙ୍କ ଏକମାତ୍ର ପୁତ୍ର ହେମନ୍ତ ନାୟକ, 24 ବର୍ଷୀୟ, ଆଜି ସକାଳ ପାଖାପାଖି 7 ଘଟିକା ସମୟରେ ଗାଧୋଇ ସାରି ଘର ଭିତରକୁ ଆସିଥିଲେ। ଏହି ସମୟରେ ଘରର ଏକ ବିଦ୍ୟୁତ୍ ତାର ଝୁଲି ପଡ଼ିଥିଲା। ଏହି ତାରକୁ ଉଠାଇବାକୁ ଚେଷ୍ଟା କରିବାରୁ ବିଦ୍ୟୁତ୍ ଆଘାତ ପାଇ ଛଟପଟ ହେଉଥିଲେ। ଏହି ଦୃଶ୍ୟ ଦେଖି ନିଜର ବୃଦ୍ଧା ମା ପୁଅକୁ ମୁକୁଳାଇବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କୁ ମଧ୍ୟ ଆଘାତ ଲାଗିବାରୁ ପାଖ ପଡ଼ୋଶୀଙ୍କୁ ଡାକିଥିଲେ। ପଡ଼ୋଶୀ ଲୋକ ଆସି ଏକ ବାଡ଼ି ସାହାଯ୍ୟରେ ମିଟର ପାଖରୁ ତାରକୁ ଛିଣ୍ଡାଇ ଦେଇ ହେମନ୍ତଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣାର ଖବର ପାଇ ଘଟଣାସ୍ଥଳରେ ବିଶୋଇ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବିଶୋଇ ଥାନା କେସ୍ ନମ୍ବର 10/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇ ଟାଟା ପାୱାରକୁ ଗ୍ରାମବାସୀ ଦାୟୀ କରିବା ସହିତ ସରକାରଙ୍କୁ କ୍ଷତିପୂରଣ ଦାବି ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଛନ୍ତି। ଆଜି ସକାଳର ଏହି ଘଟଣା ଗ୍ରାମବାସିନ୍ଦାଙ୍କ ସହିତ ସମସ୍ତ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି।
ମୋ ନାଁ ମଞ୍ଜୁ ନାୟକ।
ଘର?
ଘର ବଡ଼ଜାମିଲା।
ଜାମ୍ବିଲା। ତୁମର ଯୋଉ ଆଜି ଘରେ ଯୋଉ ଇଏଟା ଘଟଣାଟା ଘଟିଗଲା, ସେ ତୁମର କିଏ କି ହୁଅନ୍ତି ସେ ତୁମର?
ଏଇ ପୁଅ।
ମରିଗଲେ? ପୁଅ?
ହଁ।
କେତେ ବୟସ ହବ ପୁଅର?
24 ପରା।
24 ବର୍ଷ। କି କରୁଥିଲା କାମ?
କାମ କିଛି ନାହିଁ। ଏଇଟା ଟେଣ୍ଟ କାମ।
କେମିତି ହେଲା ଘଟଣା?
ଟେଣ୍ଟ କାମ କରୁଥିଲା ଯେ।
ନା, ଆଜି ଘଟଣାଟା ହେଲା ସେଟା କେମିତି ହେଲା?
ଘଟଣାଟା ତାମାନେ ଆମେ ମା ପୁଅ ଗାଧି ଆସିନୁ, ସେଇଠି ନାଇନଟା ସିଏ ସେଇ ବଲଟା ନେଇକରି ସଜଉଥିଲା, ସଜେଇକି ତାର କି କରୁଥିଲା, ମୁଇଁ ପହଞ୍ଚିତେ ପହଞ୍ଚିତେ ତ ପଡିଯାଇଛି।
ପଡିଯାଇଥିଲା?
ହଁ।
ତାପରେ କି କଲ?
ତାପରେ ମୁଁ କୋଉ ଡାକିନି।
ତାପରେ କୋଉଠି ନେଲ?
ଇଏ ଏଇ ମନ୍ଦା।
ମଣଦା ମେଡିକାଲ?
ହଁ।
ତାପରେ ମଣଦା ବାଲା କି କହିଲା?
ମନ୍ଦା ରାଇରଙ୍ଗପୁର ପଠେଇଦେଲା।
ରାଇରଙ୍ଗପୁର ପଠେଇଲା। ବାବୁ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଶିବା ନାୟକ।
ଘର?
ବଡ଼ଜାମ୍ବିଲା।
ଆପଣଙ୍କର ଗାଁରେ ଯୋଉ ଆଜି ଦୁର୍ଘଟଣାଟା ଘଟିଗଲା, ତା ବିଷୟରେ ଆପଣ କଣ ଜାଣିଛନ୍ତି କୁହନ୍ତୁ ନା।
ଆମର ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବହୁତ ଖାମଖିଆଲି କାମ କରୁଛନ୍ତି, ଯାହାକି ମିଟରରେ କିଟବୋର୍ଡ଼ ଲାଗିବା କଥା ସେ ଦେଉନାହାନ୍ତି। ସେଥିପାଇଁ ଆଜି ଆମ ଗାଁରେ ଗୋଟେ ବହୁତ ଦୁର୍ଘଟଣା ଘଟିଯାଇଛି।
ଯୋଉ ଜିନିଷ କିଟବୋର୍ଡ ୟାଙ୍କ ଘରେ ଲାଗିନାହିଁ ନା ଗାଁରେ କାହାରି ଘରେ ଲାଗିନାହିଁ?
ଗାଁରେ କାହା ଘରେ ଲାଗିନାହିଁ।
ସେ ମିଟର ଲଗେଇଲା ବେଳେ ସେମାନେ କିଛି କହିନାହାନ୍ତି?
ନା, କିଛି କହୁନାହାନ୍ତି, ସିଧା ମନ ଇଚ୍ଛା ଲଗେଇ ଦେଇକି ପଳଉଛନ୍ତି। କିଟବୋର୍ଡ଼ ଲାଗିନାହିଁ ବୋଲି ଡାଇରେକ୍ଟ ଆଉ ବର୍ତ୍ତମାନ 100 ଟଙ୍କା ମାଗିକି ନେଇକି ଯାଉଛନ୍ତି ବୋର୍ଡ଼ ବସେଇଲା ପରେ।
100 ଟଙ୍କା ଲେଖା ଦେଇଛ?
ହଁ, ଦିଆହେଇଛି, ପ୍ରତ୍ୟେକ ଘରେ ଦିଆହେଇଛି ସମସ୍ତେ।
ସେ ତାଙ୍କର ଯୋଉ ଆକ୍ସିଡେଣ୍ଟ ହେଲା, ସେ କଣ କରୁଥିଲେ କି ଆଜି?
ଆଜି ସେମାନେ ସେ ତାର ଗୋଟେ ଝୁଲିଥିଲା, ସେଠି କାମ କରୁଥିଲେ, କରେଣ୍ଟ ଫରେଣ୍ଟ ନଥିଲା। ସେଥିପାଇଁ ସେଇ କିଟ୍ ବୋର୍ଡ଼ ଯଦି ଲାଗିଥାନ୍ତା, ଆଜି ସେ ଘଟଣା ଘଟି ନଥାନ୍ତା ସେମାନେ।
କିଟବୋର୍ଡ ଲାଗି ନଥିଲା?
ନା, ଡାଇରେକ୍ଟ କରାହେଇଥିଲା, ଡାଇରେକ୍ଟ ପାଇଁ ଆଜି ଏ ଘଟଣା ଘଟିଛି।
ଗାଁ ଯାକ ଡାଇରେକ୍ଟ ହିଁ ଅଛି?
ହଁ, ଡାଇରେକ୍ଟ ହିଁ ଅଛି। ସେଥିପାଇଁ ଗାଁଟା ସାରା ଡାଇରେକ୍ଟ ଦିଆହେଇଛି। ଆଜି ଯଦି ସେମିତି ଡାଇରେକ୍ଟ ଥିଲେ ସବୁ ଏଇ ଘଟଣା ଘଟି ଚାଲିଥିବ। ସେଥିପାଇଁ ଆମର ଅନୁରୋଧ ଯେ ତାଙ୍କର ଏଇସବୁ ମାନେ କରେଣ୍ଟ, ହଁ, ଖାମଖିଆଲି ପାଇଁ ଆଜି ଆମର କ୍ଷତି ହେଇଛି ଜଣଙ୍କର। ସେଥିପାଇଁ ଆମ କ୍ଷତିପୂରଣ ଦାବି କରୁଛୁ ଯେ ଆମକୁ ତାଙ୍କ ପାଇଁ ସୁବିଧା କିଛି କରାଯାଉ।
ମୟୂରଭଞ୍ଜ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।